ରୁହ ଟିକେ। ସେମିତି କାହିଁ ହଉଛ?
Hello, hi, good morning friend. କେମିତି ଅଛନ୍ତି ଆପଣମାନେ? I think ଆପଣମାନେ ଭଲରେ ଥିବେ। ଆଜି କିଛି ଟୁଇଷ୍ଟ ଅଛି ଭିଡ଼ିଓଟା, ସେଥିପାଇଁ ଟିକେ ବନାଇଛି କିଛି। ଆଜି ଆମର journey Bangalore to Bhubaneswar after 5 month. 5 ମାସର ରହଣି ପରେ ଆମେ ବର୍ତ୍ତମାନ କିଛି ବ୍ରେକ୍, କିଛି ସମୟ ନେବା ପାଇଁ, ଟିକେ କିଛି ସମୟ ଫ୍ୟାମିଲି ସାଙ୍ଗରେ କିଛି ସମୟ ଟିକେ ସ୍ପେଣ୍ଡ କରିବା ପାଇଁ ଗୋଟେ 10 ଦିନର ଓଡ଼ିଶା ରହଣି ତ ଆଜିଠୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଆମେ ୱେଟିଂରେ ଅଛୁ, ଷ୍ଟେସନରେ ବସିଛୁ। ଆପଣମାନେ ଦେଖିପାରୁଥିବେ ଷ୍ଟେସନର ଭ୍ୟୁ। ୱେଟିଂରେ ଅଛୁ, ବସ୍ ଅପେକ୍ଷା କରୁଛୁ ଦୁରନ୍ତ ଏକ୍ସପ୍ରେସ୍। ସେଥିରେ ଆମ ଟିକେଟ୍ ଅଛି। ଦୁରନ୍ତ ଏକ୍ସପ୍ରେସରେ ଆମର ଟିକେଟ୍ ଅଛି ଥାର୍ଡ଼ ଏସିରେ, ସେଥିପାଇଁ ଅପେକ୍ଷା କରି ବସିଛୁ। ଆଉ ମ୍ୟାଡ଼ାମ୍, କୁହନ୍ତୁ କିଛି ଆପଣ ଟିକେ କହି ବନ୍ଦ କରିଦେବୁ ଟ୍ରେନ୍ ଚାଲ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବେଶୀ ଭିଡ଼ିଓ ହିଁ ପକେଇବିନି, ବାସ୍ 5 ମିନିଟ୍ର ଭିଡ଼ିଓ ହିଁ ଦେବି। ଇଏ ହେଉଛି ଆମ ଲଗେଜ୍। ଲଗେଜ୍ ତ ଆଇଛି ଆମର ଯେ ଗଦେ। ଆମେ ବହୁତ ଜଲ୍ଦିରେ ଅଛି, କିନ୍ତୁ ଟ୍ରେନ୍ ଆସିବା ବହୁତ ଲେଟ୍। ଟ୍ରେନ୍ ଆସିବ ଯାଇ 11ଟା ବେଳେ, ମୂଳରୁ 9:30 ହିଁ ହେଇଛି। ଦେଖାଯାଉ କ'ଣ ହେଉଛି।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟ୍ରେନ୍ ଭିତରକୁ ଏଣ୍ଟ୍ରି ହେଇଗଲୁ, ବସିଗଲୁ ଆମ ସିଟ୍। ଟ୍ରେନ୍ ବର୍ତ୍ତମାନ 11ଟାରେ ଛାଡ଼ିବ ଟ୍ରେନ୍ ଆମର, ଆଉ 20 ମିନିଟ୍।
କ୍ଲିକ୍ କଲ।
ଦେନ୍ ଷ୍ଟାର୍ଟ ହେଇଗଲା ଆମ ଜର୍ଣ୍ଣି। ମାନେ ବସିଛନ୍ତି, ଛୋଟ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଅଛି ଟାଇମ୍ ପାସ୍ ପାଇଁ। ଦେନ୍ ନେକ୍ସଟ ଆଉ କିଛି କହ। ଢାଳିଲା କୋଉଠି ଦେଖିବ?
ଦେଖିଛି। ଆଉ ଦୁଇଟା ପାର୍ଟ ଯିବ ନା? 5 ମିନିଟ୍ 5 ମିନିଟ୍, ଦୁଇଟା ପାର୍ଟ ଦେଇଦେଲେ ସାର୍।
ବିନୁ ଦେଖିବ।
ऑफलाइन वाला देखिए, हम भी पता करते हैं।
ଟ୍ରେନ୍ ଚାଲୁ ହେଇଗଲା।
ଟ୍ରେନ୍ ନା।
ଏଇଟା ଟିକେ ବ୍ୟାକ୍ କ୍ୟାମେରା କରିଦେଲେ ଅସୁବିଧା କ'ଣ?
ଓ ମାଇ ଗଡ୍, ଭାଇ, ଦେଖ କେମିତି ଦେଖାଯାଉଛି କ୍ୟାମେରାରେ। ଓ ମାଇ ଗଡ୍, ବଢ଼ିଆ ନଜାରା ଦେଖାଯାଉଛି ନା?
ନେଟ୍ ବନ୍ଦ କରିଦେଇଛୁ?
ହଁ, ଚଲେଇବି। ଟ୍ରେନ୍ ପୁରା ଫାଙ୍କା, ଆମେ ଖାଲି ଅଛନ୍ତି ଏଇଠି। ଟ୍ରେନ୍ ଦେଖୁନ, ପୁରା ଫାଙ୍କା। ହଁ। କରୋନା ପାଇଁ ଲୋକ ହିଁ ଯାଉନାହାନ୍ତି। ବାଟରେ ଆହୁରି ବଡ଼ ବଡ଼ ପାହାଡ଼ ପଡ଼ିବ ନା, ସେଇଟା ସୁଟ୍ କରିବା। ମସ୍ତ ନଜାରା। ଓ ମାଇ ଗଡ୍, ଓ ମାଇ ଗଡ୍, ସେଇଟା ସୁଟ୍ କରିଦେଲେ ଆଉ ଭବିଷ୍ୟତରେ ଦେଖିପାରିବା, ହଁ ନା ନାଇଁ? ଦେଖ କେଡ଼େ ସୁନ୍ଦର ଦେଖାଯାଉଛି। ଓ, ଏଥିରେ ବୋଧେ ତିନିଟା ଖଣ୍ଡ ଭିଡ଼ିଓ ପଳେଇବ, କାରଣ 5 ମିନିଟ୍ 5 ମିନିଟ୍ ଲେଖା କଲା ବେଳକୁ।